ରାଜ୍ୟ ସରକାରଙ୍କ ଫୋକସ୍ରେ ଚାଷୀ। କାଳିଆ ଯୋଜନା ପରେ ଏବେ ଦୁର୍ଦ୍ଦିନରେ ଥିବା ଚାଷୀଙ୍କ କଲ୍ୟାଣ ଆରମ୍ଭ ହୋଇଛି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସରପଞ୍ଚଙ୍କ ହାତରେ ରହିବ କିଛି ପାଣ୍ଠି। ସେମାନେ ସମ୍ପୃକ୍ତ ଚାଷୀଙ୍କୁ ଚିହ୍ନଟ କରି ଅର୍ଥରାଶି ଦେଇପାରିବେ। ଏଥିପାଇଁ ବିଭାଗ ବିଭାଗ ମଧ୍ୟରେ ଚାଲିଛି ବିଚାର ବିମର୍ଶ।
ଏଣିକି ଅବହେଳିତ ଚାଷୀଙ୍କୁ ଦିଆଯିବ ଗୁରୁତ୍ୱ। କାଳିଆ ପରେ ଦୟନୀୟ ସ୍ଥିତିରେ ଥିବା ଚାଷୀଙ୍କୁ ମିଳିବ ସହାୟତା। ସେମାନଙ୍କ ପାଇଁ କାର୍ଯ୍ୟକାରୀ ହେବ କୃଷକ କଲ୍ୟାଣ ପାଣ୍ଠି। ଯେଉଁ ବ୍ଲକରେ ଅଧିକ ଚାଷୀ ମୃତ୍ୟୁ ଘଟଣା ଘଟୁଛି, ତାକୁ ଚିହ୍ନଟ କରାଯିବ। ସରପଞ୍ଚଙ୍କୁ କ୍ଷମତା ଦିଆଯିବ। ଚିହ୍ନଟ କରି 20,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦେଇପାରିବେ। ଜିଲ୍ଲା ସ୍ତରରେ ଅଧିକାରୀମାନେ ଏହାକୁ ତଦାରଖ କରିବେ। ସେହିପରି ଆମ୍ ଆଦମୀ ବୀମା ଯୋଜନାରେ ସମସ୍ତ ଚାଷୀଙ୍କୁ ବୀମାଭୁକ୍ତ କରିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ଏନେଇ ନିଷ୍ପତ୍ତି ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ବିରୋଧୀ ଏହାକୁ ଭିନ୍ନ ଆଖିରେ ଦେଖିଛନ୍ତି। ବିଜେପୁର ନିର୍ବାଚନ ପାଇଁ ସରକାରଙ୍କ ଏହା ଚାଷୀ ଭେଳିକି ବୋଲି କହିଛନ୍ତି ବିରୋଧୀ।
କୃଷି ବିଭାଗର ଅଫିସରମାନେ ଯେଉଁମାନେ କି ବିଭିନ୍ନ ସମୟରେ ଡିଷ୍ଟ୍ରେସ୍ ହେଲେ କ୍ଷୟକ୍ଷତିର ଭରଣା ପାଇଁ ଯାଆନ୍ତି, ସେମାନେ ଅଛନ୍ତି। ତାଙ୍କୁ ଛାଡ଼ିକି ସରକାର କହିଲେ ଆମେ ସରପଞ୍ଚମାନଙ୍କ ଦ୍ୱାରା ତାକୁ ଡିଷ୍ଟ୍ରେସ୍ କିଏ ଅଛି ତାକୁ ଆଇଡେଣ୍ଟିଫାଇ କରିବୁ। ତାର ଅର୍ଥ ହେଉଛି ସିଧାସଳଖ ଭାବରେ ନିଜ ଦଳର କର୍ମୀମାନଙ୍କୁ ତୋଷଣ କରିବା ପାଇଁ, ସିଧାସଳଖ ଭାବରେ ନିଜ ଦଳର କର୍ମୀମାନଙ୍କୁ ପୋଷିବା ପାଇଁ ସରକାର ସିଧାସଳଖ ଭାବରେ ଏଭଳିଆ ଏକ ଯୋଜନା ଆରମ୍ଭ କରିବାକୁ ଯାଉଥିଲେ। ଗଲା ସେ ଯୋଜନା କୁଆଡ଼େ ପାଣିକୁ ଚାଲିଗଲା।
ଦୁର୍ଭାଗ୍ୟ ଓଡ଼ିଶା ପାଇଁ, ଓଡ଼ିଶାରେ ଗୋଟେ ସରକାର ଅଛି, 20 ବର୍ଷ ପୂରିବା ପାଇଁ ଯାଉଛି, ଯିଏକି ଯୋଜନା ଉପରେ ଯୋଜନା କରିଥାଏ। ସେ ଯୋଜନା ଶୁଣିବାକୁ ଭଲ ଲାଗେ, କୌଣସି ଯୋଜନା ଲୋକଙ୍କ ପାଖରେ ପହଞ୍ଚେ ନାହିଁ।
ଅନ୍ୟପକ୍ଷରେ ରାଜ୍ୟରେ ଚାଷୀଙ୍କ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ବିକାଶ ପାଇଁ କାଳିଆ ଯୋଜନା 51.5 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି ଯୋଜନାକୁ ସାରା ଦେଶରେ ପ୍ରଶଂସା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚାଷ ଓ ଚାଷୀଙ୍କ ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି।
ଯେତେ ପ୍ରକାର ସାହାଯ୍ୟ ସହାୟତା ଯୋଗାଇବା କଥା ଆମ ବିଭାଗ ତରଫରୁ ଦିଆଯାଉଛି। 2-3 ହଜାର ଚାଷୀ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିଲେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ଆହୁରି ମଧ୍ୟ ନୂଆ ନୂଆ ଉଦ୍ୟୋଗୀ ବର୍ତ୍ତମାନ ଆଗକୁ ଆସୁଛନ୍ତି।
କୃଷକ କଲ୍ୟାଣ ପାଣ୍ଠି ପାଇଁ 2018-19 ଆର୍ଥିକ ବର୍ଷରେ 250 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।